ଭାବୁଥିବେ ନା ଏଇଟା କ'ଣ? ମୋ ଜୀବନରେ ମୁଁ ବେଳେବେଳେ ଏମିତି କାମ କରେ, ଯେଉଁ କାମ ମୁଁ ମାନେ ଏଇଠୁ ତ ଥାଏ, କିନ୍ତୁ ଏମିତିକା ଗୋଟେ ଜିନିଷ କରେ। ଏଇଟା ହେଉଛି ଲଟେରୀ। ଯେହେତୁ ନବଜାତ ଶିଶୁର ନାମକରଣ କରାଯିବ କେଉଁଥିରେ? ହସ୍ପିଟାଲରେ ସାର୍ଟିଫିକେଟ୍ ପାଇଁ କ'ଣ ତ ଗୋଟେ ନାଁ ଦିଆଯିବ। ତ ପଚାରି ଦିଆଗଲା ଘରେ। ଘରେ ପଚାରିଦେଲାରୁ ଏତେ ନାଁ ସବୁ ଆସିଛି ଯେ କେଉଁ ନାଁଟାକୁ ଦେବୁ କନଫ୍ୟୁଜ୍। ଆଉ ଜଣଙ୍କ ନାଁ ଦେଲେ ଆଉ ଜଣେ ମନ ଦୁଃଖ କରିବ। ଇଏ ପୁରା ଏକଦମ ଅଲଗା ପ୍ରକାର ପାଠ। ତେଣୁ ମୁଁ ଦେଖିଲି ଆଉ ଏଠି ସମ୍ଭାଳି ହେବନି, ନିଜ ବୁଦ୍ଧି ଆପ୍ଲାଏ କରିବାକୁ ପଡ଼ିବ। ଲଟେରୀ କାହାରି ମନ ଦୁଃଖ ହେବନି। ଲଟେରୀରେ ଯାହାର ଉଠିଲେ ଆଉ ମୁଁ କ'ଣ କରିବି? ତେଣୁ ଲଟେରୀଟା ଉଠିବା ପାଇଁ ମୋର ଏକମାତ୍ର ଭଣଜା ମୋ ପାଖରେ ଅଛି। ଆସ, ଟିକେ ଉପସ୍ଥିତ ହେଇଯାଅ। ଆଣ୍ଠେଇ ଆଣ୍ଠେଇ ପଳେଇ ଆଇଲା। ଇଏ ହେଉଛି ମୋ ଭଣଜା। ଚାଲ ଦେଖେ, ଲଟେରୀଟା ପକେଇବା। ଏଥର ଗୋଟେ ଉଠେଇବୁ। ଉଠେଇଲା। ରହିଯା, ରହିଯା, ରହିଯା ବାସନ୍ତୀ। ଦେଖିଏ କ'ଣ ନା। Wow, ଏଇ ତ ନା ମୁଁ ଖୋଜୁଥିଲି। ଆଉ କ'ଣ ନାଁ ଅଛି ଦେଖେଇଦେ। ଥ୍ରୀ। ମାନେ ଏଇଠି ବି ଆଉ ଗୋଟେ ଟୁଇଷ୍ଟ ଅଛି। ଏଇ ଯେଉଁ ତିନି ନାଁଟି ବାହାରିଲା, ମୋର ଗୋଟେ ଲିଷ୍ଟ କରିଛି, ସେ 3 ନମ୍ବରରେ ଯେଉଁ ନାଁଟି ଥିବ ସେଇ ନାଁଟି ହିଁ ବାହାରିବ, ସେଇ ନାଁଟି ହିଁ ରହିବ। ତେଣୁ ଏ ନାଁଟି ବର୍ତ୍ତମାନ ବି ରିଭିଲ୍ ହେବନି। ଆଉ ଟିକେ ଟୁଇଷ୍ଟ ହେଲା।